ତ hello friends, welcome back to the channel. ଆଉ ଆପଣମାନେ କ'ଣ ମୋର ପୂର୍ବରୁ ଯେଉଁଟା ମୁଁ ବନେଇଥିଲି ସ୍ଲିପର କ୍ଲଚ୍ ବିଷୟରେ, ସେଇ ଭିଡ଼ିଓକୁ ଆପଣ ଦେଖିଛନ୍ତି? ଦେଖିନା ଦେଖିବାର ଥିଲା। ତ ସେଇ ଭିଡ଼ିଓ ଯେତେବେଳେ ବନେଇଥିଲି, ସେଇଠି କିଛି ସବସ୍କ୍ରାଇବର ମୋତେ କହିଥିଲେ କି ଭାଇ, ଆପଣ କ୍ୱିକ୍ ସିଫ୍ଟର ଆଉ ଅଟୋ ବ୍ଲିପର ବିଷୟରେ ଗୋଟେ ଭିଡ଼ିଓ ବନାନ୍ତୁ। ତ ଆଜି ସେଇ ବିଷୟରେ ମୁଁ ଡିସ୍କସନ୍ କରିବି। ଏଇଟା ଗୋଟେ ୟୁନିକ୍ ଆଉ ଇଣ୍ଟରେଷ୍ଟିଂ ଟପିକ୍ ଗୋଟେ। ଏଇଟା ସବୁ ଲୋକ ଜାଣିନଥିବେ। ଯଦି ଯିଏ ଜାଣିନାହାନ୍ତି, ଏଇ ଭିଡ଼ିଓ ପରେ ଆଶା କରୁଛି କ୍ଲିୟର ହେଇଯିବ ସମସ୍ତଙ୍କର ସେଇ କ୍ୱିକ୍ ସିଫ୍ଟର ଆଉ ଅଟୋ ବ୍ଲିପର କ'ଣ ବୋଲି। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଯଦି ଫାଷ୍ଟ କ୍ୱିକ୍ ସିଫ୍ଟର କ'ଣ ବୋଲି ଆପଣଙ୍କୁ ବୁଝେଇବି, ତାହେଲେ କ୍ୱିକ୍ ସିଫ୍ଟରର ନେମ୍ର ଟର୍ମ ଅନୁସାରେ ଆପଣ କିଛି ନା କିଛି ଗୋଟେ ଜାଣିପାରୁଥିବେ। କ୍ୱିକ୍ ସିଫ୍ଟ ଗୋଟେ ହେବ, ମାନେ ବହୁତ ଜଲ୍ଦି ସିଫ୍ଟ ହେବ, ଅପ୍ ସିଫ୍ଟ ହେବ। ତ ଆପଣ ଯେତେବେଳେ ନର୍ମାଲ୍ ଆପଣ ବାଇକ୍ ଚଲାଉଛନ୍ତି, ଯେତେବେଳେ ଗିଅର ସିଫ୍ଟ କରୁଛନ୍ତି, ଧର ସେକେଣ୍ଡ ଗିଅରରୁ ଥାର୍ଡ଼ ଗିଅରକୁ ଯାଉଛନ୍ତି, ତ ଆପଣ କ୍ଲଚ୍ ଦବାଇବେ, ତାପରେ ଟିକେ ରେଭ୍ କମ୍ କରିବେ, ତାପରେ ଗିଅର ସିଫ୍ଟ କରିବେ। ତ ପୁଣି ଥରେ ଯେତେବେଳେ ତିନିରୁ ଚାରି ଯିବେ, ପୁଣି ଟିକେ କ୍ଲଚ୍ ଧରିବେ, ତାପରେ ପୁଣି ରେଭ୍ ଟିକେ କମେଇବେ, ତାପରେ ଗିଅର ସିଫ୍ଟ କରିବେ। ତ ଏମିତିରୁ ଏଥିରେ କ'ଣ ହୁଏ, ସାଧାରଣତଃ ଏଥିରେ ବେଶୀ ଟାଇମ୍ ଆପଣଙ୍କୁ ଲାଗେ ଟିକେ ଗିଅର ସିଫ୍ଟ କରିବା ପାଇଁ। କ୍ଲଚ୍ ଦବାଇବେ, ରେଭ୍ କମେଇବେ, ତାପରେ ଗିଅର ସିଫ୍ଟ କରିବେ, ପୁଣି କ୍ଲଚ୍ ଦବାଇବେ, ପୁଣି ରେଭ୍ କରିବେ, କମ୍ କରିବେ, ତାପରେ ପୁଣି ଥରେ ଗିଅର ସିଫ୍ଟ କରିବେ। ତ କ୍ୱିକ୍ ସିଫ୍ଟରରେ କ'ଣ ହୁଏ, ଯଦି ଆପଣଙ୍କ ଗାଡ଼ିରେ କ୍ୱିକ୍ ସିଫ୍ଟର ଅଛି, ତ କ୍ୱିକ୍ ସିଫ୍ଟରରେ କ'ଣ ହୁଏ ନା ବହୁତ ଜଲ୍ଦି ଆପଣ କିଛି ଗୋଟେ ମିଲି ସେକେଣ୍ଡରେ ଆପଣ କ୍ଲଚଲେସ୍ ସିଫ୍ଟ କରିପାରିବେ। ଆପଣ ଯଦି ନା 2 ନମ୍ବର ଗିଅରରେ ଅଛନ୍ତି, ତ କିଛି ବି ଆପଣ ରେଭ୍ କମେଇବେନି, କିଛି ନାହିଁ, ଆରାମସେ କ୍ଲଚ୍ ବି ଦବେଇବେନି, କ୍ଲଚଲେସ୍ ସିଫ୍ଟ ଯେମିତି କହୁଛି। ତ ଆପଣ 2ରୁ 3, 3ରୁ 4, 4ରୁ 5 ଏମିତି ଆରାମସେ ଇଜିଲି ନେଇପାରିବେ। କିଛି ବି ଆପଣ ଝଟକା ଟିକେ ଫିଲ୍ ହେବନି। କ୍ୱିକ୍ ସିଫ୍ଟର, ଅଟୋ ବ୍ଲିପର ଏଇଟା ସାଧାରଣତଃ ରେସିଂ ସ୍ପୋର୍ଟସ୍ ବାଇକ୍ରେ ଆସେ, କାରଣ କି ତାଙ୍କର ବହୁତ ଜଲ୍ଦି ଦରକାର। କ୍ୱିକ୍ ସିଫ୍ଟର କି ଡାଉନ୍ ସିଫ୍ଟ କରିବା ପାଇଁ ବହୁତ ଜଲ୍ଦି ଦରକାର, ଯେହେତୁ ତାଙ୍କର RPM କେତେବେଳେ ହାଇ କରିବେ କି ଟର୍ଣ୍ଣିଂ ନେବେ କେତେବେଳେ ଲୋ କରିକି RPM, ତ ଏଇସବୁ ଦରକାର ତାଙ୍କର କ୍ୱିକ୍ ସିଫ୍ଟର, ଅଟୋ ବ୍ଲିପର। ଆମର ନର୍ମାଲ ଦରକାର ହିଁ ନାହିଁ, କାରଣ ଆମର ସବୁବେଳେ ଟ୍ରାଫିକ୍ ଯେତେବେଳେ ଜାମ୍, ତ ନର୍ମାଲ ରୋଡ଼ରେ ବେଶୀ ଦରକାର ନାହିଁ। ଯେତେବେଳେ ରେସିଂ ଟ୍ରାକ୍ରେ ବେଶୀ ୟୁଜ୍ ହୁଏ ଆମର ଅଟୋ ବ୍ଲିପର ଆଉ କ୍ୱିକ୍ ସିଫ୍ଟର ବେଶୀ ୟୁଜ୍ ହୁଏ। ତ ଆଉ ଗୋଟେ କଥା ବି ମୁଁ କହିବାକୁ ଚାହେଁ, ଯେତେବେଳେ ଏଇ କ୍ୱିକ୍ ସିଫ୍ଟଟା କାମ କରେ, ସେଇଟା ଆମର ଯଦି ଆପଣଙ୍କର ଗାଡ଼ିରେ ଲାଷ୍ଟ RPM ଅଛି 14,000, ତ ଆପଣଙ୍କର 3500ରୁ ଆମର 11ରୁ 12,000 ଭିତରେ ଆପଣ ଯଦି କ୍ୱିକ୍ ସିଫ୍ଟ କଲେ, ତ ସେଇଟା ପରଫେକ୍ଟ କାମ ଦିଏ। ସେମିତି ନୁହେଁ କାମ ଦିଏନି, କାମ ଦିଏ, କିନ୍ତୁ ପରଫେକ୍ଟ ପୁରା କାମ ଦିଏ। ଆଉ ଯେତେବେଳେ ଆପଣ ଯଦି ଆପଣଙ୍କର RPM limit ଯଦି 12,000 ଥାଏ, ସେଇଟା କମିଯାଏ, 2000 ଖଣ୍ଡେ କମିଯାଏ, ମାନେ 9-10ରେ ଭଲ କାମ ଦିଏ। 3500ରୁ 9-10 RPM ଭିତରେ ଠିକ୍ ସେ କାମ ଦିଏ। ଆପଣ ଯେତେବେଳେ ଏଇ ଗାଡ଼ିକୁ ନୂଆ ଚଲେଇବେ, ଯେଉଁଠି କ୍ୱିକ୍ ସିଫ୍ଟର ଅଟୋ ଥିବ, ଫାଷ୍ଟ ଫାଷ୍ଟ ଟିକେ ଆପଣ ଜାଣିପାରିବେନି, ଟିକେ ଅସୁବିଧା ହେବ। କିନ୍ତୁ ଯେତେବେଳେ ଅଭ୍ୟାସ ସହ ପରିଣତ ହେଇଯିବ, ସେତେବେଳେ ହାତ ସେଟ୍ ହେଇଯିବ, ଠିକ୍ଠାକ୍ ଫିଲ୍ ହେବ, ଫିଡ଼ବ୍ୟାକ୍ ଗୋଟେ ଗାଡ଼ି ତରଫରୁ ମିଳିବ କି କେମିତି କ'ଣ ୱାର୍କିଂ କରୁଛି, ତ ଆପଣ ଟିକେ ଠିକ୍ସେ ଜାଣିପାରିବେ। କ୍ୱିକ୍ ସିଫ୍ଟର କ'ଣ ସେଇଟା ତ ମୁଁ କହିଦେଲି। କ୍ୱିକ୍ ସିଫ୍ଟର କେମିତି କାମ କରେ ସେଇଟା ମୁଁ କହୁଛି କି ଯଦି ଆପଣଙ୍କୁ ପୁରା ସର୍ଟରେ ବୁଝେଇଦେବି, ତ ଏଇଟା ଗୋଟେ ସେନ୍ସରର ଖେଳ। ମାନେ ସେନ୍ସର, ଇଞ୍ଜିନ୍ ସେନ୍ସର ଭିତରେ ଗୋଟେ ସ୍ପେଶାଲ ସେନ୍ସର ଥାଏ, ଯାହାଫଳରେ କି ଏସବୁ କାମ ହେଇପାରେ କିଛି ମିଲି ସେକେଣ୍ଡରେ। ମାନେ ଗୋଟେ ତାର ଇଞ୍ଜିନ୍ ଭିତରେ ଥାଏ ଗୋଟେ ଗିଅର ସେନ୍ସର, ଆଉ ଗିଅର ସେନ୍ସରରେ ଗୋଟେ ଲାଗିଥାଏ ପ୍ରେସର ସେନ୍ସର। ତ ଯେତେବେଳେ ଆମେ ଗିଅର ଯେତେବେଳେ ସିଫ୍ଟ କରିବା ଉପରକୁ ଜଷ୍ଟ ଟିକେ ହାଲକାରେ ଟଚ୍ କରିଦେଲେ, ତ ସେଇଠି କ'ଣ ହୁଏ ନା ତାର ଯେଉଁ ଗିଅରରେ ଯେଉଁ ପ୍ରେସର ସେନ୍ସର ଥାଏ, ସେଇଟା ଆମର ପାୱାର କଟ୍ କରିଦିଏ, ଯାହାଫଳରେ କି ସେଇଟା କ୍ଲଚ୍ ଟାଇପ୍ର କାମ କରେ। ତ ସେତେବେଳେ ଯେତେବେଳେ ପାୱାର କଟ୍ ହେଇଯାଏ, କ୍ଲଚ୍ ଟାଇପ୍ର କାମ କରେ, ତ ଆରାମସେ ସିଫ୍ଟ ହେଇଯାଏ, କିଛି ବି ଝଟକା ଫିଲ୍ ହୁଏନି, ସେଇଟା ଆରାମରେ ହେଇଯାଏ। ତାପରେ ଆଉ ଗୋଟେ ବି କାମ ଅଛି ଇସିୟୁରେ। ଇସିୟୁରେ ବି ଗୋଟେ ଭୂମିକା ଅଛି ୟା ଭିତରେ, ଯେ ଇସିୟୁ କ'ଣ କରେ ନା ଆପଣଙ୍କ ଯେଉଁ RPM, ଯେତେବେଳେ ଆପଣ ଗିଅର ସିଫ୍ଟ ତଳକୁ କରିଦେଉଛନ୍ତି, ମାନେ ଡାଉନକୁ, କି ଅପ୍ ସିଫ୍ଟ କରୁଛନ୍ତି, ତ ଯଦି ଆପଣ ଅପ୍ ସିଫ୍ଟ କରୁଛନ୍ତି ତ RPM ତାର କମିଯିବ, ଯେତେବେଳେ ଡାଉନ୍ ସିଫ୍ଟ କରୁଛନ୍ତି ତ RPM ତାର ବଢ଼ିଯିବ। ତ ସେ ଯେଉଁ ଲେବୁଲଟାକୁ ବଢ଼ି, ଯଦି ଆପଣ ଅପ୍ କଲେ କମିଯିବ, ଡାଉନ୍ କଲେ ବଢ଼ିଯିବ, ତ ସେ ଯେଉଁ ଲେବୁଲଟାକୁ ସେଇଟା କଣ୍ଟ୍ରୋଲ କରିବା ପାଇଁ ଇସିୟୁରେ ଗୋଟେ ସେଟିଂ, ଗୋଟେ ସ୍ପେଶାଲ ଗୋଟେ ସେଟିଂ ଥାଏ। ତ ସେଇ ତା ଅନୁସାରେ ସେ ତାର RPMଟାକୁ ମାନେ ପୁରା ଲେବୁଲଟାକୁ ପୁରା ମ୍ୟାଚ୍ କରିକି ସେଟ୍ କରିକି ରଖାଯାଏ। କାରଣ କି ଯଦି ଆପଣଙ୍କର RPMଟା ବଢ଼ୁଛି କି କମୁଛି, ତ ଝଟକା ଲାଗିବାର ବହୁତ ଚାନ୍ସେସ୍ ଅଛି, ଯାହାଫଳରେ କିଛି କାମ ହିଁ କରିବନି। ମାନେ ଆପଣ କ୍ୱିକ୍ ସିଫ୍ଟର ହଉ କି ଅଟୋ ବ୍ଲିପର, କିଛି କାମ ହିଁ କରିବନି। ତ ଇସିୟୁ ଭିତରେ ସେନ୍ସର ଥାଏ, ଆଉ ଆମର ଇଞ୍ଜିନରେ ଯେମିତି କହିଲି ଗୋଟେ ଗିଅର ସେନ୍ସର ଥାଏ, ତାରେ ଲାଗିଥାଏ ପ୍ରେସର ସେନ୍ସର। ତ ଏଇସବୁ ନର୍ମାଲି ଗୋଟେ କହିବାକୁ ଗଲେ କ୍ୱିକ୍ ସିଫ୍ଟର ଗୋଟେ କାମ। ଆଚ୍ଛା, ଇଏ ତ ଥିଲା ଆମର କ୍ୱିକ୍ ସିଫ୍ଟର। ଆମେ ଜାଣିବା ଏବେ ଅଟୋ ବ୍ଲିପର କ'ଣ। ଅଟୋ ବ୍ଲିପର ତାର ଅପୋଜିଟ୍ ଟାଇପ୍ର କାମ କରେ, ଯେମିତିକି ଆପଣ ଟିକେ ହାଲକା ପ୍ରେସ୍ କଲେ ଉପରକୁ ଅପ୍ ସିଫ୍ଟ କଲେ ସେମିତି ସିଫ୍ଟ ହେଇଯାଏ।
ଇଜିଲି। ତ ଏମିତି ବି ଡାଉନ୍ ସିଫ୍ଟ ଆପଣ କରିବେ, ଅଟୋ ବ୍ଲିପର ସେତେବେଳେ କାମ କରେ। ତ ଏମିତି କହିଲି, ଏଇସବୁ ନର୍ମାଲ ବାଇକ୍ରେ ସବୁ ନଥାଏ ଆମର କ୍ୱିକ୍ ସିଫ୍ଟର କି ଅଟୋ ବ୍ଲିପର ନଥାଏ। କ୍ୱିକ୍ ସିଫ୍ଟର ଆପଣ ହାଇଲି ପରଫର୍ମାନ୍ସ ବାଇକ୍ରେ ଲଗେଇ ପାରିବେ, କିନ୍ତୁ ଅଟୋ ବ୍ଲିପର ଯେଉଁ ମାନେ ବାଇକ୍ରେ ରାଇଡ୍ ବାଇ ୱାୟାର ଥିବ, ସେଇଟା ଗୋଟେ ଅଲଗା। ମାନେ ଆପଣଙ୍କର ଯେଉଁ ରାଇଡ୍ ବାଇ ୱାୟାର ମାନେ ଗୋଟେ ସର୍ଟରେ ବୁଝେଇ ଦେଉଛି, ସେଇଟା ତ ଗୋଟେ ଅଲଗା ଭିଡ଼ିଓ ତାପରେ ଯଦି ହେବ କରିବି। ରାଇଡ୍ ବାଇ ୱାୟାର ମାନେ ଆପଣ ଯେତେବେଳେ ଏକ୍ସଲେରେସନ୍ କରୁଛନ୍ତି ଗାଡ଼ିରେ, ତ ସେଇଟା ଆପଣଙ୍କର ୱେୟାର ଥ୍ରୁରେ ଯାଇକିନା ଆକ୍ସିଲେରେସନ୍ ଆପଣ ହେଉଛି। ତ ଯେଉଁ ରାଇଡ୍ ବାଇ ୱାୟାର ମାନେ ଆପଣଙ୍କର ୱାୟାରଲେସ୍। ତ ଇଜିଲି ବୁଝିବାକୁ ଗଲେ ୱାୟାରଲେସ୍, ଯେଉଁଠି ଆକ୍ସିଲେରେସନ୍ କରିବେ ସେଇଠିରେ ସେନ୍ସର ଲାଗିଥିବ, ଗୋଟେ ଇଞ୍ଜିନ୍ ସେନ୍ସର ଲାଗିଥିବ। ତ ଏଇଟାରେ ବି କିଛି ଡିଫେକ୍ଟ ଅଛି, ସେଇଟା ମୁଁ ପରେ କେବେ ବୁଝେଇଦେବି ଭଲରେ। ତ ଏଇ ଯେଉଁ ରାଇଡ୍ ବାଇ ୱାୟାର ମାନେ ୱାୟାରଲେସ୍ ଯେଉଁ ଆମର ଆକ୍ସିଲେରେସନ୍ କରିବେ, ସେହି ଗାଡ଼ିରେ ହିଁ ଖାଲି ଅଟୋ ବ୍ଲିପର ଲଗେଇ ହେବ। କ୍ୱିକ୍ ସିଫ୍ଟର ତ ଆପଣ ହାଇଲି ପରଫର୍ମାନ୍ସ ବାଇକ୍ରେ ଲଗେଇ ପାରିବେ, କିନ୍ତୁ ଯେଉଁ ବାଇକ୍ରେ ରାଇଡ୍ ବାଇ ୱାୟାର ନାହିଁ, ୱାୟାରଲେସ୍ ମାନେ ବାଲା ନାହିଁ, ସେଇଟା ଆପଣ ଅଟୋ ବ୍ଲିପର ୟୁଜ୍ କରିପାରିବେନି। ମାନେ ଡାଉନ୍ ସିଫ୍ଟ ବାଲା ଯେଉଁ ଅଟୋ ବ୍ଲିପର ଯେଉଁ ଫିଚର୍ସ, ସେଇଟା ଆପଣ ୟୁଜ୍ କରିପାରିବେନି। ତ ଅଟୋ ବ୍ଲିପରକୁ ଆମେ ଯଦି ବୁଝିବା ଟିକେ ଭଲରେ, ତ ଆମର ଇଞ୍ଜିନ୍ ଭିତରେ ଗୋଟେ ସେନ୍ସର ଥାଏ, ଆଉ ଯେମିତି କହିଲି ଇଞ୍ଜିନ୍ରେ ଗୋଟେ ଗିଅର ସେନ୍ସର ଥାଏ, ଆଉ ଗିଅରରେ ଆମର ଗୋଟେ ପ୍ରେସର ସେନ୍ସର ଥାଏ। ତ ତା ଆଉ ଗୋଟେ ବି ସେନ୍ସର ଥାଏ ଅଟୋ ବ୍ଲିପରରେ, ଯେଉଁଟା ହେଲା ଆମର ରିୟର ହ୍ୱିଲ୍, ମାନେ ପଛ ଚକାରେ ଲାଗେ। ସେଇଟା କ'ଣ ହୁଏ ନା, ପଛ ଚକାର ଯେଉଁ ସ୍ପିଡ଼ଟା ଆଉ ଆପଣଙ୍କର ଯେଉଁ ଆରପିଏମ୍ର ଯେଉଁ ସ୍ପିଡ଼ଟା, ସେଇଟା ଗୋଟେ ECU ଯାହାକୁ କହିଥିଲି, ସିଏ ସେମିତି ସେଟିଂ କରିଦିଏ, ମାନେ ପୁରା ସେଟ୍ କରିଦିଏ, ପୁରା ମ୍ୟାଚ୍ କରେଇଦିଏ। ତ ଯାହାଫଳରେ ଆପଣ ଅଟୋ ବ୍ଲିପରରେ ବି ଡାଉନ୍ ସିଫ୍ଟ କରିକି ଆରାମସେ ଗାଡ଼ିକୁ କଣ୍ଟ୍ରୋଲ କରିପାରିବେ। ମାନେ ଇଜିଲି ଆପଣ ଡାଉନ୍ ସିଫ୍ଟ କରିକି ଗାଡ଼ିକୁ ଆରାମସେ ଚଲେଇ ପାରିବେ, କିଛି ଆପଣଙ୍କୁ ଝଟକା ଫିଲ୍ ବି ହେବନି। ଆଉ ଗୋଟେ ବି ବହୁତ ବଡ଼ ପଏଣ୍ଟ ଗୋଟେ ଅଛି ଆମର କ୍ୱିକ୍ ସିଫ୍ଟର ଅଟୋ ବ୍ଲିପର ଭିତରେ। ଯେମିତିକି ଆମର କହିଥିଲି, ୟାର ଗୋଟେ ସେଟିଂ ହୁଏ। ତ ୟାର ଗୋଟେ ଦୁଇଟା ଟାଇପ୍ର ସେଟିଂ ଥାଏ, ଗୋଟେ ହାର୍ଡ଼ ସେଟିଂ ଥାଏ, ଗୋଟେ ସଫ୍ଟ ସେଟିଂ ଥାଏ। ଯେଉଁଟା ଆମର ଯେଉଁ ରେସ୍ ଟ୍ରାକ୍ରେ ଯେଉଁ ବାଇକ୍ ସବୁ ୟୁଜ୍ ହେଉଛି, ସେଇଠି ସବୁ ହାର୍ଡ଼ ସେଟିଂ କରାଯାଏ, ମାନେ କ୍ୱିକ୍ ସିଫ୍ଟର ଆଉ ଅଟୋ ବ୍ଲିପରରେ ସବୁ ହାର୍ଡ଼ ସେଟିଂ କରାଯାଏ। ଆଉ ଆମର ଯେଉଁ ରୋଡ଼ରେ ଯେଉଁ ବାଇକ୍ ଚାଲେ, ମାନେ ନର୍ମାଲ ରୋଡ଼ରେ, ସେଠି ସବୁ ମାନେ କମ୍ ସିସି ବାଲା ଟିକେ, ସେଠି ସବୁ ହୁଏ ସଫ୍ଟ ଆମର ସେଟିଂ କରାଯାଏ। କାରଣ ଯେମିତିକି ମୁଁ କହିଥିଲି ଆଗରୁ, ଏଇସବୁ ଯେଉଁ କ୍ୱିକ୍ ସିଫ୍ଟର ଅଟୋ ବ୍ଲିପରରେ ସବୁ ବଡ଼ ବଡ଼ ବାଇକ୍, ରେସିଂ ବାଇକ୍ରେ ୟୁଜ୍ ହୁଏ। ତ ଆପଣ ଯେତେବେଳେ ରେସ୍ ଟ୍ରାକ୍ରେ ବାଇକ୍ ଚଲେଇବେ, ତ ଆପଣ ଜାଣି ବି ପାରିବେନି ଏଇଟା ଏତେ ଜଲ୍ଦି ସିଫ୍ଟ ହେଇଯିବ, ଆପଣ ଜାଣି ବି ପାରିବେନି। ତ ସେଇଥିପାଇଁ ଟିକେ ହାର୍ଡ଼ ଦିଆଯାଇଥାଏ, ମାନେ ଯେମିତି ଜଣାପଡ଼ିବ କି ଗୋଟେ ଆପଣ ଗିଅର ଚେଞ୍ଜ କରୁଛନ୍ତି, ମାନେ ଅପ୍ କରୁଛନ୍ତି କି ଡାଉନ୍ କରୁଛନ୍ତି, ଯେମିତି ଜଣାପଡ଼ିବ। ତ ସେଇଥିପାଇଁ ସେଇଟା ହାର୍ଡ଼ ଦିଆଯାଇଥାଏ। ଆଉ ରୋଡ଼ରେ ସେଥିପାଇଁ ସଫ୍ଟ ସେଟିଂ ଦିଆଯାଇଥାଏ। ଆଉ ଯେଉଁ ଆମର ରେସିଂ ଟ୍ରାକ୍ରେ ଯେଉଁ ବାଇକ୍ ୟୁଜ୍ ହୁଏ, ସେଇଠି ସବୁ ହାର୍ଡ଼ ସେଟିଂ କରାଯାଇଥାଏ। ଇଏ ଥିଲା ଆଜିର ଭିଡ଼ିଓ ଅଟୋ ବ୍ଲିପର ଆଉ କ୍ୱିକ୍ ସିଫ୍ଟର ଉପରେ। ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିଅର ହେଇଯାଇଥିବ। ତ ତା ଛଡ଼ା ବି ଆପଣ ଯଦି, ଯେମିତି କହିଲି, ରାଇଡ୍ ବାଇ ୱାୟାର କ'ଣ କି ଆଉ ଯାହା ଯାହା ବି ଯଦି ବୁଝି ନ ପାରୁଛନ୍ତି, ତ ଆପଣ ନିହାତି ମୋତେ କମେଣ୍ଟ ଜଣାନ୍ତୁ। ମୁଁ ୟା ପରେ ନିହାତି ଆଉ ଗୋଟେ ନେକ୍ସଟ ହେବ ଯଦି ଭିଡ଼ିଓ କରିବି ନିହାତି। ଆପଣ ଇନଷ୍ଟାଗ୍ରାମରେ ମୋତେ ପଚାରି ପାରିବେ। ଆଶା କରୁଛି ଆପଣଙ୍କର ଡାଉଟ୍ କ୍ଲିଅର ହେଇଥିବ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଗୋଟେ ୟୁନିକ୍ ଇଣ୍ଟରେଷ୍ଟିଂ ଟପିକ୍ରେ। ତ ସେତେବେଳେ ପର୍ଯ୍ୟନ୍ତ ଘରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଟାଟା।